ଏପଷ୍ଟିନ୍‌ଙ୍କ ସମ୍ପତ୍ତିକୁ ନେଇ ନୂଆ ଟ୍ୱିଷ୍ଟ, ସାମନାକୁ ଆସିଲେ ବେଲାରୁଷ ଗର୍ଲଫ୍ରେଣ୍ଡ। କିଏ ଏହି କାରିନା ସ୍ରାବାକୋଭା? ବିଶ୍ୱର କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନ୍ ମୃତ୍ୟୁକୁ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ବି ଚର୍ଚ୍ଚାରେ ତାଙ୍କର କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି। ଏହି ବିପୁଳ ସମ୍ପତ୍ତିର ଅସଲ ହକଦାର କିଏ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଦୌଡ଼ରେ ସବୁଠାରୁ ବଡ଼ ଦାବିଦାର ଭାବେ ସାମ୍ନାକୁ ଆସିଛନ୍ତି ଜଣେ 37 ବର୍ଷୀୟା ଯୁବତୀ। ତାଙ୍କ ନାଁ ହେଉଛି କାରିନା, ଏପଷ୍ଟିନ୍‌ଙ୍କ ବେଲାରୁଷ ଗର୍ଲଫ୍ରେଣ୍ଡ। ତେବେ କିଏ ଏହି କାରିନା ଆଉ ଏପଷ୍ଟିନ୍‌ଙ୍କ ସମ୍ପତ୍ତି ଉପରେ କେମିତି ରହିଛି ତାଙ୍କର ଅଧିକାର, ଆସନ୍ତୁ ଜାଣିବା। ଆମେରିକୀୟ ଫ୍ଲାଇଟ୍ ଏକ୍ଜିକ୍ୟୁଟିଭଙ୍କ ତଥ୍ୟ ଅନୁଯାୟୀ ବେଲାରୁଷର 30 ବର୍ଷୀୟା କାରିନା ସ୍ରାବାକୋଭା ହେଉଛନ୍ତି ଏପଷ୍ଟିନ୍‌ଙ୍କ ସମ୍ପତ୍ତିର ସବୁଠାରୁ ବଡ଼ ଦାବିଦାର। ଏପଷ୍ଟିନ୍ ନିଜ ଇଚ୍ଛାପତ୍ରରେ କାରିନାଙ୍କ ନାଁରେ ପ୍ରାୟ 959 କୋଟି ଟଙ୍କାର ସମ୍ପତ୍ତି ଏବଂ ଏକ ଟ୍ରଷ୍ଟ ଥିବା ଉଲ୍ଲେଖ କରିଛନ୍ତି। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ କହୁଛି, କାରିନା ଥିଲେ ଏପଷ୍ଟିନ୍‌ଙ୍କ ସବୁଠାରୁ ଘନିଷ୍ଠ। 2019 ଅଗଷ୍ଟ 10 ତାରିଖରେ ନ୍ୟୁୟର୍କ ଜେଲ୍ରେ ଆତ୍ମହତ୍ୟା କରିବା ପୂର୍ବରୁ ଏପଷ୍ଟିନ୍ ଶେଷ ଥର ପାଇଁ କାରିନାକୁ ହିଁ ଫୋନ୍ କରିଥିଲେ। ଆମେରିକାର ନ୍ୟାୟ ବିଭାଗ ଏବେ ଏହି ସମ୍ପର୍କରେ ଅନେକ ଗୁମର ଖୋଲିଛି। ପ୍ରାୟ 30 ପୃଷ୍ଠାର ରେକର୍ଡ ଜାରି କରାଯାଇଛି, ଯେଉଁଥିରେ ଉଭୟଙ୍କ ମଧ୍ୟରେ ଥିବା ହଜାର ହଜାର ଇମେଲ୍ ଏବଂ ଫଟୋ ସାମ୍ନାକୁ ଆସିଛି। ପ୍ରାୟ 8 ବର୍ଷ ଧରି ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା ଏବଂ ବେଲାରୁଷରେ କାରିନା ନିଜକୁ ଏପଷ୍ଟିନ୍‌ଙ୍କ ପତ୍ନୀ ବୋଲି ମଧ୍ୟ ପରିଚୟ ଦେଉଥିଲେ। ବଡ଼ କଥା ହେଉଛି, ରେକର୍ଡରୁ ଜଣାପଡ଼ିଛି ଯେ 2011 ମାର୍ଚ୍ଚରେ ଉଭୟଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। ସେତେବେଳେ କାରିନାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା। ଏପଷ୍ଟିନ୍ କାରିନାଙ୍କୁ ମହଙ୍ଗା ଉପହାର ଦେଇ ପ୍ରଭାବିତ କରିଥିଲେ। ଏପରିକି ଡେଣ୍ଟିଷ୍ଟ ହେବାର ସ୍ୱପ୍ନ ପୂରଣ କରିବାରେ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ଦୀର୍ଘ ବର୍ଷ ଧରି ଏପଷ୍ଟିନ୍ କାରିନାଙ୍କୁ ଲକ୍ଷ ଲକ୍ଷ ଡଲାର ଦେଇଥିବା ବେଳେ ବେଲାରୁଷରେ ରହୁଥିବା ତାଙ୍କ ମାଙ୍କୁ ମଧ୍ୟ ହଜାର ହଜାର ଡଲାର ପଠାଇଥିଲେ। ସବୁଠାରୁ ବଡ଼ ଖୁଲାସା ହେଉଛି ଆତ୍ମହତ୍ୟା ପୂର୍ବ ରାତିର କାହାଣୀ। ଏପଷ୍ଟିନ୍ କାରିନାଙ୍କ ସହ ଫୋନ୍ରେ ପ୍ରାୟ 15 ମିନିଟ୍ ଧରି କଥା ହୋଇଥିଲେ। ଜେଲ୍ର କଷ୍ଟ ସେ ସହିପାରୁନାହାନ୍ତି ବୋଲି କହିଥିଲେ। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ନିଜ ୱିଲ୍ ପରିବର୍ତ୍ତନ କରିଥିଲେ ଏବଂ କାରିନାଙ୍କ ନାମରେ ଏକ ବିପୁଳ ଅର୍ଥରାଶି ଛାଡ଼ି ଯାଇଥିଲେ। ଏପରିକି କାରିନାଙ୍କୁ ଆମେରିକା ଆଣିବା ପାଇଁ ଏକ ନକଲି ବିବାହ ଉଦ୍ଦେଶ୍ୟରେ ବଡ଼ ହୀରାମୁଦି ମଧ୍ୟ କିଣିବାର ଯୋଜନା କରିଥିଲେ। ଏପଷ୍ଟିନ୍‌ଙ୍କ ମୃତ୍ୟୁ ପରେ ଏବେ ଏହି ଶତାଧିକ କୋଟିର ସମ୍ପତ୍ତିକୁ ନେଇ କାରିନା ଆଇନଗତ ଲଢ଼େଇ ଜାରି ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ନ୍ୟାୟିକ ପ୍ରକ୍ରିୟା ପରେ କଣ ସତରେ କାରିନାଙ୍କୁ ଏହି ବିପୁଳ ସମ୍ପତ୍ତି ମିଳିବ ନା ଏହି ବିବାଦ ଆହୁରି ଜଟିଳ ହେବ। Bureau report, Kanak digital.